ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବିଷାକ୍ତ ମଧ୍ୟାହ୍ନ ଭୋଜନ ଖାଇ 50ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। କୋରାପୁଟ ବନ୍ଧୁଗାଁ ବାଉଁଶପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଅଭିଯୋଗ। ସ୍କୁଲରେ ମେଡିକାଲ ଟିମ୍ର ଚିକିତ୍ସା। ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ଥିବା ଡାକ୍ତରଙ୍କ ସୂଚନା। ତଦନ୍ତ କଲେ ବିଇଓ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟଣା। ବିଳମ୍ବିତ ରାତିରେ ମହିଳା ନିଆଁ ଲଗାଉଥିବାର ସାମ୍ନାକୁ ଆସିଲା ସିସିଟିଭି ଦୃଶ୍ୟ। ଅଗ୍ନିକାଣ୍ଡରେ 6ଟି ଗାଡ଼ି, 4ଟି ଦୋକାନ ଘର ପୋଡ଼ି ପାଉଁଶ। ପୁଣି ରାସ୍ତା କଡ଼ରୁ ମିଳିଲା ଅଲୋଡ଼ା ଶିଶୁ। ଝାରସୁଗୁଡ଼ା ସହର ମଙ୍ଗଳା ବଜାରରେ ସମବାୟ ବ୍ୟାଙ୍କ ସମ୍ମୁଖରୁ ଏକ ଅପରିପକ୍ୱ ଶିଶୁର ମୃତଦେହ ଉଦ୍ଧାର। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ଝାରସୁଗୁଡ଼ା ପୋଲିସ। 4 ଘଣ୍ଟା ଖୋଳିବା ପରେ 10 ଫୁଟ ତଳୁ ବାହାରିଲା ରାମୁର ଖପୁରୀ। ସନ୍ଧ୍ୟା ସୁଦ୍ଧା ପୁରା କଙ୍କାଳ ବାହାର କରିବାକୁ ଲାଗିଛି ଟିମ୍। ଚନ୍ଦକାରେ ବନ ବିଭାଗ, ଏମ୍ସ ଫରେନ୍ସିକ୍ ଟିମ୍ ଓ ଡାକ୍ତରୀ ଟିମ୍ ଉପସ୍ଥିତ। ଗତବର୍ଷ ବିଦ୍ୟୁତ ଆଘାତରେ ଯାଇଥିଲା ଜୀବନ। ଝାରସୁଗୁଡ଼ା ବନହରପାଲିରେ ଦୁର୍ଘଟଣା। ବାଇକ୍କୁ ପଛପଟୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଗାଡ଼ି ଛାଡ଼ି ଫେରାର ମାରିଲେ ଡ୍ରାଇଭର ଓ ସାଥୀ। ସିସିଟିଭିରେ କଏଦ ହେଲା ଦୁର୍ଘଟଣାର ଚିତ୍ର। ପୁଣି ଚମକିଲା ସୁନା ରୂପା। ବର୍ଷ ଶେଷକୁ ରେକର୍ଡ ସ୍ତରରେ ପହଞ୍ଚିଲା ଦର। ସୁନା 24 କ୍ୟାରେଟ୍ 10 ଗ୍ରାମ ପିଛା 1,33,000 ଟପିଲା। ପ୍ରଥମ ଥର ରୂପା ମୂଲ୍ୟ କେଜିକୁ 2 ଲକ୍ଷ ପାର। ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ ଆରମ୍ଭ। ସ୍ଥାନୀୟ ପ୍ରତିଭାର ଅନ୍ୱେଷଣ ଉତ୍ସବର ମୂଳ ଲକ୍ଷ୍ୟ। ମା ଭଣ୍ଡାର ଘରଣୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ଆରମ୍ଭ ହେଲା କାର୍ଯ୍ୟକ୍ରମ। 3 ଦିନ ଚାଲିବ ସଂସ୍କୃତି ଓ କଳାର ମିଳନ ପର୍ବ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରାଧାକାହ୍ନୁ ମନ୍ଦିରରୁ ଚୋରି। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ହେଲମେଟ୍ ପିନ୍ଧି ମନ୍ଦିରରେ ପଶି ଲୁଚିଥିଲେ। ଆଜି ମଇତାପୁର ମହୋତ୍ସବ ଧୁମଧାମରେ ହେବାକୁ ଥିବାବେଳେ ପାର୍ଶ୍ୱରେ ଥିବା ମନ୍ଦିରକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମନ୍ଦିରରୁ ରାଧାକାହ୍ନୁଙ୍କ ରୂପା ଅଳଙ୍କାର ସମେତ ଅନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି ଲୁଟେରା। 4 ଘଣ୍ଟା ଖୋଳିବା ପରେ 10 ଫୁଟ ତଳୁ ବାହାରିଲା ରାମୁର ଖପୁରୀ। ଚନ୍ଦକାରେ ବନ ବିଭାଗ, ଏମ୍ସ ଫରେନ୍ସିକ୍ ଟିମ୍ ଓ ଡାକ୍ତରୀ ଟିମ୍ ଉପସ୍ଥିତ ଅଛନ୍ତି। ସନ୍ଧ୍ୟା ସୁଦ୍ଧା ପୁରା କଙ୍କାଳ ବାହାର କରିବାକୁ ଲାଗିଛି ଟିମ୍। ଗତବର୍ଷ ବିଦ୍ୟୁତ ଆଘାତରେ ଯାଇଥିଲା ଜୀବନ। 50ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ଅଭିଯୋଗ। କୋରାପୁଟ ବନ୍ଧୁଗାଁ ବାଉଁଶପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ଅଭିଯୋଗ ମୁତାବକ ଭାତରେ ଝିଟିପିଟି ପଡ଼ିଥିବା ଖାଦ୍ୟ ଖାଇ 50ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସ୍କୁଲରେ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା ଜାରି ରଖିଛନ୍ତି। ତେବେ ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ଥିବା ଡାକ୍ତର ନିହାର ରଞ୍ଜନ ଷଡ଼ଙ୍ଗୀ କହିଛନ୍ତି। ବିଇଓ ମଧ୍ୟ ସ୍କୁଲରେ ପହଞ୍ଚି ତଦନ୍ତ କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ଆରମ୍ଭରୁ ଧାନ ସଂଗ୍ରହରେ ଅଚଳାବସ୍ଥା ଦେଖାଦେଇଛି। ମିଲର୍ସ ଆସୁନଥିବାରୁ ଧାନ ସଂଗ୍ରହ ହେଉନି। ଏଣୁ ଚାଷୀମାନେ ନିଜ ଧାନକୁ ମଣ୍ଡିରେ ଜଗି ରହିଛନ୍ତି। ଏହାର ପ୍ରତିବାଦରେ ନୂଆପଡ଼ାରେ ବ୍ଲକର ଶତାଧିକ ଚାଷୀ ଜିଲ୍ଲାପାଳ ଅଫିସ ଘେରାଉ କରିବା ସହ ଧାରଣାରେ ବସିଥିଲେ। ଗତ 3 ତାରିଖରେ ଜିଲ୍ଲା ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇଥିଲା। କିନ୍ତୁ ମଣ୍ଡି ଉଦ୍ଘାଟନକୁ 9 ଦିନ ବିତିଯାଇଥିଲେ ବି ଜିଲ୍ଲାର କୌଣସି ମଣ୍ଡି ଖୋଲିନଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀମାନେ ଅନେକ ଥର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନଥିଲା। ଏନେଇ ବ୍ଲକର ଶତାଧିକ ଚାଷୀ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଓ ଡିଆରସିଏସ୍ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ। ମେଡିକାଲ ସଫେଇ ସାମଗ୍ରୀକୁ ନେଇ ଟେଣ୍ଡର ନ ଖୋଲି ପୂର୍ବ ଏଜେନ୍ସିକୁ ଜିନିଷ କିଣା ଅଭିଯୋଗ। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ସଫେଇ ସାମଗ୍ରୀ କିଣିବାକୁ ନେଇ ବିବାଦ ମୁଣ୍ଡ ଟେକିଛି। ହଜାର ହଜାର ରୋଗୀଙ୍କୁ ସେବା ଦେଉଥିବା ମୁଖ୍ୟ ଚିକିତ୍ସାଳୟରେ ସଫେଇ ସାମଗ୍ରୀ ପ୍ରଦାନ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇନଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ସଫେଇ ଏଜେନ୍ସିର ସାମଗ୍ରୀ କିଣା ନିର୍ଦ୍ଦେଶକୁ ଟେଣ୍ଡରଧାରୀ ବିରୋଧ କରିଛନ୍ତି। ଯାହାକୁ ନେଇ ଜିଲ୍ଲା ପ୍ରଶାସନଠାରୁ ବିଭାଗୀୟ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପୁଣି ରାସ୍ତା କଡ଼ରୁ ମିଳିଲା ଅଲୋଡ଼ା ଶିଶୁ। ଝାରସୁଗୁଡ଼ା ସହରର ମଙ୍ଗଳ ବଜାର ସମବାୟ ବ୍ୟାଙ୍କ ସମ୍ମୁଖରୁ ଏକ ଅପରିପକ୍ୱ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ଶିଶୁଟିକୁ କେହି ଧଳା ବସ୍ତା ଭିତରେ ଘୋଡ଼େଇ ରଖି ପଳାଇ ଯାଇଥିବା ଆଶଙ୍କା କରାଯାଉଛି। ଖବର ପାଇ ଝାରସୁଗୁଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଥିବା ବେଳେ ଅପମୃତ୍ୟୁ ମାମଲା ରୁଜୁ କରିଛି। ବୌଦ୍ଧ ଜିଲ୍ଲାରେ ଚାଲିଛି ଅପରେସନ ଗ୍ରୀନ୍ କ୍ଲିନ୍। ଏକର ଏକର ସଂରକ୍ଷିତ ଜଙ୍ଗଲ ଜମିରୁ ଗଞ୍ଜେଇ ଗଛ କାଟୁଛି ପ୍ରଶାସନ।
ଚଳିତ 2025 ବର୍ଷର ପ୍ରଥମ ଫେଜ୍ରେ 1486.80 ଏକର ଜମିରୁ 17,99,709ଟି ଗଞ୍ଜେଇ ଗଛ କଟାସରିଛି, ଯାହା ଚଳିତ ବର୍ଷ ଅକ୍ଟୋବର 2025 ଠାରୁ ଏପର୍ଯ୍ୟନ୍ତ ପ୍ରାୟ 1500 ଏକର ଗଞ୍ଜେଇ ଚାଷ ଜମି ଧ୍ୱଂସ ହୋଇଛି। ତେବେ ଆଗକୁ ମଧ୍ୟ ଜାରି ରହିବ ଅପରେସନ ଗ୍ରୀନ୍ କ୍ଲିନ୍, ସୂଚନା ଦେଇଛି ଅବକାରୀ ଟିମ୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଜୀବନ। ଗାଡ଼ି ଛାଡ଼ି ଫେରାର ମାରିଲେ ଚାଳକ। ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା ବନ୍ଧାବାହାଲ ଫିଲ୍ଟର ପ୍ଲାଣ୍ଟ ଛକ ନିକଟରେ। ବାଇକ୍ରେ ଜଣେ ଯୁବକ ଯାଉଥିବା ବେଳେ ପଛପଟୁ ଦ୍ରୁତ ଗତିରେ ଆସି ଧକ୍କା ଦେଲା ଏକ ପିକଅପ୍ ଭ୍ୟାନ୍। ଫଳରେ ବାଇକ୍ରୁ ଛିଟକି ପଡ଼ି ଆହତ ହୋଇଛନ୍ତି ଦର୍ଲିପାଲି ଗାଁର ସୁନୀଲ କୁମାର ସା। ଦୁର୍ଘଟଣାର ସିସିଟିଭି ଫୁଟେଜ୍ କଏଦ ହୋଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଆହତ ସୁନୀଲକୁ ଉଦ୍ଧାର କରି ମେଡିକାଲକୁ ପଠାଇଥିବା ବେଳେ ପିକଅପ୍ ଚାଳକ ଏବଂ ସାଙ୍ଗରେ ଥିବା ଆଉ ଦୁଇ ବ୍ୟକ୍ତି ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ସୋର ପୌରପାଳିକା ତରଫରୁ ଦୀର୍ଘ ଦିନ ଧରି ଭଡ଼ା ଦେଇନଥିବା ଦୋକାନୀମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଦୀର୍ଘ 2 ବର୍ଷରୁ ଅଧିକ ଦିନ ହେବ କେତେକ ଦୋକାନୀ ଭଡ଼ା ଦେଇନଥିବାରୁ ପୂର୍ବରୁ ସେମାନଙ୍କୁ ନୋଟିସ୍ ଦିଆଯାଇଥିଲା। ଏହି ସମୟ ମଧ୍ୟରେ କିଛି ଦୋକାନୀ ଭଡ଼ା ଦେଇଥିବା ବେଳେ ଅନେକ ଦୋକାନୀ ଭଡ଼ା ଦେଇନଥିଲେ। ଫଳରେ ନୋଟିସ୍ ଅବଧି ପୂରିବା ପରେ ସୋର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ, ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ସୋର ପୁଲିସ ସହଯୋଗରେ ଟଙ୍କା ଦେଇନଥିବା 5ଟି ଦୋକାନକୁ ସିଲ୍ କରିଛି। ସ୍କୁଲ ପିଲାଠୁ ବନ୍ଧୁକ ଜବତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ଜଣେ ନବମ ଶ୍ରେଣୀ ଛାତ୍ରଠୁ ବନ୍ଧୁକ ଜବତ ହୋଇଛି। ସ୍କୁଲକୁ ବନ୍ଧୁକ ନେଇଥିବା ବେଳେ ଶିକ୍ଷକ ପୁଲିସକୁ ଖବର ଦେଇଥିଲେ। ତେବେ ବନ୍ଧୁକ ଅସଲି କି ନକଲି ପୁଲିସ ତଦନ୍ତ କରୁଛି। ସମ୍ପୃକ୍ତ ଛାତ୍ରକୁ ସୁଧାର ଗୃହ ପଠାଇ ଦିଆଯାଇଛି। ସ୍କୁଲକୁ କିଭଳି ଜଣେ ନବମ ଶ୍ରେଣୀ ଛାତ୍ର ବନ୍ଧୁକ ନେଇଗଲା, କିଏ ଦେଲା ବନ୍ଧୁକ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମାଛ ମାର୍କେଟରେ ଜଳେଶ୍ୱର ପୌର ପରିଷଦର ମିଳିତ ଚଢ଼ାଉ। ଓଜନରେ ଠକେଇ ଓ ମାଛରେ କେମିକାଲ ପ୍ରୟୋଗ ନେଇ ଅଭିଯୋଗ ପରେ କରାଯାଇଥିଲା ମିଳିତ ଚଢ଼ାଉ। ଚଢ଼ାଉ ସମୟରେ କିଛି ବ୍ୟବସାୟୀ ଲୁଣି ମାଛରେ ରଙ୍ଗ ବୋଳି ବିକ୍ରି କରିବା ସହ ଓଜନ କରାଯାଉଥିବା ନିକିତି ଓ ବଟକରାଗୁଡ଼ିକରେ ଠକେଇ ଘଟଣା ସାମ୍ନାକୁ ଆସିଥିଲା। ଏନେଇ ବିଭାଗ ପକ୍ଷରୁ ସମ୍ପୃକ୍ତ ବ୍ୟବସାୟୀଙ୍କଠୁ ମାଛ ଜବତ କରିବା ସହ ଫାଇନ୍ ଆଦାୟ କରାଯାଇଛି। ଯାଜପୁର ସଦର ବରୁଆଠାରେ ଯାଜପୁର ସେବା ସଦନ ଓ ଲାୟନ୍ସ କ୍ଲବର ମିଳିତ ଆନୁକୂଲ୍ୟରେ ବରିଷ୍ଠ ନାଗରିକଙ୍କ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ସ୍ୱାସ୍ଥ୍ୟ ସେବା ଶିବିରକୁ ଗଦାଧର ରାଉତଙ୍କ ସଭାପତିତ୍ୱରେ ଯାଜପୁର ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷ ସୀତାରାମ ମହାପାତ୍ର ଉଦ୍ଘାଟନ କରିଥିଲେ। ଶିବିରରେ ବିଶେଷଜ୍ଞ ଡାକ୍ତରମାନେ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଓ ଲାୟନ୍ସ କ୍ଲବର ସଦସ୍ୟ ରକ୍ତଦାନ କରିଥିଲେ। ରାୟଗଡ଼ା ଲୋକ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଚୈତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତ 2 ତାରିଖ ଦିନ କାଶୀପୁର ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରରୁ ମହାଆଡ଼ମ୍ବରରେ ଶୁଭାରମ୍ଭ ହେବା ପରେ ଆଜି ବ୍ଲକସ୍ତରୀୟ ଲୋକ ମହୋତ୍ସବ ଚୈତି ଆରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ଉପବାଚସ୍ପତି ଲାଲ ବିହାରୀ ହିମିରିକା ଓ ଅନ୍ୟ ଅତିଥିମାନେ ପ୍ରଦର୍ଶନୀ ଷ୍ଟଲ ଉଦ୍ଘାଟନ କରିଥିଲେ। ଶେଷରେ ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲାସ୍ତରୀୟ ଚୈତି ଉତ୍ସବ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପରିପ୍ରେକ୍ଷୀରେ ବ୍ଲକସ୍ତରୀୟ ଚୈତି ଉତ୍ସବ ପରେ ଉପଖଣ୍ଡ ସ୍ତରୀୟ ଲୋକୋତ୍ସବ ଇଡିତାଲ ଚୈତି 2025 ଅନୁଷ୍ଠିତ ହେବ। ପାରାଦୀପ ମେଘ ମହ୍ଲାର କଳା ପରିଷଦର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ପାରାଦୀପ ଜୟଦେବ ସଦନ ସାମ୍ନା ପଡ଼ିଆରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ମେଘ ମହ୍ଲାର କଳା ପରିଷଦର ବାର୍ଷିକ ଉତ୍ସବରେ କୁନି କୁନି କଳାକାରମାନେ ନୃତ୍ୟ ଗୀତ ପରିବେଷଣ କରିଥିବା ବେଳେ କଣ୍ଠଶିଳ୍ପୀ ଜାଗୃତି ମିଶ୍ରଙ୍କ ଗୀତରେ ଝୁମିଥିଲେ ଦର୍ଶକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ରେଙ୍ଗଲପାଲି ଧାନମଣ୍ଡିରେ ଚଳିତ ଖରିଫ ଋତୁ ପାଇଁ ଧାନ କ୍ରୟ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହୋଇଛି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଏବଂ ତହସିଲଦାରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମଣ୍ଡି ଖୋଲିବାରେ ବିଳମ୍ବ ହୋଇଥିଲେ ମଧ୍ୟ ସମସ୍ତ ସମସ୍ୟା ଦୂର ହେବା ପରେ ଆଜି କ୍ରୟ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଏହି ମଣ୍ଡିରୁ ମୋଟ 483 କ୍ୱିଣ୍ଟାଲ ଧାନ ଉଠାଯାଇଛି। ତେବେ ଟୋକନ ସମସ୍ୟାକୁ ନେଇ କିଛି ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଧାନ କ୍ରୟ ପ୍ରକ୍ରିୟାକୁ ତୁରନ୍ତ ତ୍ୱରାନ୍ୱିତ କରିବାକୁ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ଓଡ଼ିଶାର ଗୌରବ ପ୍ରତୀକ ମହାରଣା। ବିଶ୍ୱ ଚାମ୍ପିଅନସିପ୍କୁ ପ୍ରତୀକଙ୍କ ଯୋଗ୍ୟତା। 40ତମ ଜୁନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ରେ 20 ବର୍ଷରୁ କମ୍ ପୁରୁଷ 200 ମିଟରରେ ପ୍ରତୀକ ମହାରଣା ରାଜ୍ୟକୁ ପ୍ରଥମ ସ୍ୱର୍ଣ୍ଣ ପଦକ ଭେଟି ଦେଇଛନ୍ତି। ସେ ନୂଆ ରେକର୍ଡ ସହ 2026 ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍କୁ ସିଧାସଳଖ ଯୋଗ୍ୟତା ବି ହାସଲ କରିଛନ୍ତି। ରାଜ୍ୟ ପାଇଁ ସେ ଗୌରବ, ରାଜ୍ୟ ପାଇଁ ସେ ଗର୍ବ ଓ ଗୌରବ। ଏତେ କମ୍ ବୟସରେ ସେ ଅନେକ କୃତିତ୍ୱ ହାସଲ କରିଛନ୍ତି। କେବଳ ଚଳିତ ଥର ନୁହଁ, ପୂର୍ବ ବର୍ଷ ବି ସେ ରାଜ୍ୟ ପାଇଁ ସ୍ୱର୍ଣ୍ଣ ପଦକ ଆଣିଥିଲେ।
ସେ କହିଛନ୍ତି, ଏବେ ଲକ୍ଷ୍ୟ ରହିଛି ୱାର୍ଲଡ ଚାମ୍ପିଅନସିପ୍ ପାଇଁ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।